ଭିନ୍ନକ୍ଷମ ରିତାକୁ ଦଇବକୁ ବିଧାତା ସାହା, ସରକାରୀ ସହାୟତା ଲୋଡ଼ା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିଗାଁ ପଞ୍ଚାୟତ ଅନ୍ତର୍ଗତ ଦର୍ଲିଗୁଡ଼ା ଗ୍ରାମର କୁଞ୍ଜ ବିହାରୀ ନାଗ ଓ ବାଳମତୀ ନାଗଙ୍କ 25 ବର୍ଷୀୟା ଝିଅ ରୀତା ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ସେ ଭତ୍ତା ପାଉଛନ୍ତି, କିନ୍ତୁ ଚାଉଳ କାର୍ଡ କଟି ଯାଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୀତାର ସବୁ କାମ, ଖାଇବା, ରହିବା ଅନ୍ୟ ଉପରେ ନିର୍ଭର କରି ଆସୁଛନ୍ତି। ଏଣୁ ରୀତାର ବାପା ଓ ମା ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବ୍ୟକ୍ତି ବିଶେଷଙ୍କୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି, କିଛି ସାହାଯ୍ୟ କଲେ ରୀତାର ବଞ୍ଚିବାରେ ସାହାରା ହେବ। ରୀତାକୁ ସାହାଯ୍ୟ କରିବା ପାଇଁ SBI Padampur account number 39937954513, IFSC code 1322, ଏହି ନମ୍ବରରେ ସହୃଦୟ ବ୍ୟକ୍ତିବିଶେଷ ସାହାଯ୍ୟ କରିପାରିବେ।
ତୁମ ନାଁ?
ପାଲମତି ନାଗ।
କାଣା ହେଇଛି ଗୋ?
ଇଟା
ଜନ୍ମଦିନୁ।
ଜନ୍ମଦିନ ମୋର ଛୁଆ ପାରୁ ହେଇଛେ, ତାହାକେ ଯତ୍ନେ ନି ପାରବାରୁ।
ଆଉ ଭତ୍ତା ଭୁତି ପାଉଛନ୍?
ଭତ୍ତା ପାଉଛି। ଏ ଭତ୍ତା ଥିନ୍ ଚଲି ନି ପାରବାର୍।
ଚାଉଲ ଚୁଲା?
ଚାଉଳ ନି ପାଇବାର୍, ଚାଉଳ କାର୍ଡ ଥିଲା, କଟିଗଲା।
ତୁମେ କାହା କାହା କହିଥିଲ?
ସପ୍ଲାଇକେ ବି କହିଛୁ।
ହଁ, କାଣା କହେସନ୍?
ସେମାନେ ହଁ ବୋଲିଛନ୍, ଲେଖିକି ରଖୁଛନ୍, କେବେ ତ ନି ଆସବାର୍।
ହଁ, ଆଜି ଯେନ୍ ସରପଞ୍ଚ ହେଇଥିଲେ, ସରପଞ୍ଚ ଆଜ୍ଞା କାଣା କହିଲେ?
ଏମାନେ କହେମା ସପ୍ଲାଇକେ ବୋଲୁଛନ୍।
ହଁ, ଯାଇକରି କହମା ବୋଲେ ସରପଞ୍ଚ କେ ତମେ ଆଗନୁ ନେଇ ଜଣେଇଥିଲେ, ସପ୍ଲାଇକେ ଡାଇରେକ୍ଟ କହିଥିଲ?
ହଁ, ଡାଇରେକ୍ଟ ସପ୍ଲାଇକେ କହିଛୁ ବି।
ହଁ ହଁ
ସରପଞ୍ଚ କାର୍ଡ କଟିଗଲା କି ନି କହି ଆମେ।
ହଁ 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 ହଁ
ଆଗଲି କାର୍ଡ ଥିଲା ତାର। ଚାଉଳ କାର୍ଡ। ସେ ଚାଉଳ କାର୍ଡ ସବୁ କଟିଗଲା।
ବୋଲେ ଆଜି ଯେନ୍ ସରପଞ୍ଚ ଆଜ୍ଞା ଆସିଥିଲେ, ଯାଇକରି କହେମା କହୁଛନ୍?
ହଁ, ଯାଇକରି କହେମା କହୁଛନ୍ ଆଜି।
ଘର ଘୁରାଟେ ମିଳିଲେ।
ଘର ଗୁଡ଼ାଟେ ମିଳିଲେ ବି ସୁବିଧା ହେବା।
ତାର ନିଆ ଅନା ଲାଗି କେନ୍ତା ଅସୁବିଧା ହଉଛେ?
ସବୁବେଳେ ବୁହି ଅନା ନିଆ କରୁଛନ୍। ଯେ ଝାଡ଼ା ଗଲେ ବି, ଏକ ଗଲେ ବି।
ସରକାର ଆଡ଼ୁ ଯେନ୍ ଇହାଦେ ଯେନ୍ ମାନେ ହ୍ୱିଲ୍ ଚେୟାର ମାନେ ମିଲছে, ପେଇଥିଲ?
ହ୍ୱିଲ୍ ଚେୟାର ମାନେ ନି ପେଇ।
ନି ପାଇବାର୍, କିଛି ନି ପାଇବାର୍।
କିଛି ନି।
ଆଚ୍ଛା, ତମେ ଛାଡ଼ିକିରି କାମ କରବାର ବି ତ ଯାଇ ନି ପାରୁଥିବ?
ଯାଇ ନି ପାରବାର୍, କେହି ଯାଇ ନି ପାରବାର୍, ଜଣେ ଯୁଗୁଆ ସବୁବେଲେ। ଆଉ ଜଣେ କମେଇ କରି ଖାଲି ପୋଷୁଛନ୍।
କାଣା କହବ ପ୍ରଶାସନ କେ ଆଉ ଅନୁଷ୍ଠାନ ମାନଙ୍କୁ କାଣା କହିକିରି ଅନୁରୋଧ କରବ?
ସବେ ସାହାଯ୍ୟ କରିବେ ବୋଲିକରି କହୁଛୁଁ। ସାହାଯ୍ୟ କଲେ ସବୁ ସୁବିଧା ହେବା ବୋଲୁଛୁ।
ପରିଚୟ ଦିଅନ୍ତୁ।
ନମସ୍କାର। ଇ ନିନିଟା ବହୁତ ଅସୁବିଧା ହଉଛନ୍। ଆମେ ବି ହେନ୍ତା କହୁଛୁଁ, ପଞ୍ଚାୟତ ଦିନ କେତେ ଥର କହିଲୁନ, ଆରୁ ଇ ନିନି ସୁବିଧା କିଛି ନି ହେବାର୍। କେନ୍ତା କରି ସୁବିଧା ହେବା ଯେ କରୁ।
ଆପଣଙ୍କର ନାଁ କ'ଣ?
ସବ୍ୟା ସାହୁ।
ଦିଅନ୍ତୁ।
ହଁ, ନମସ୍କାର। ମୋ ନାଁ ପ୍ରବୀଣ କୁମାର ଦାସ, ପୂର୍ବତନ ସରପଞ୍ଚ, ଦହଗାଁ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି ଆଜ୍ଞା?
ଘଟଣା ବୋଲେ ଦେଖୁନ୍, ଏଇଟା ପ୍ରାୟ 2006-7ରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ସେ ଟାଇମ୍ରେ ଏ ଝିଅର ଦୁର୍ଦ୍ଦଶା ଦେଖିକିରି ମୁଇଁ ଭତ୍ତାର ବ୍ୟବସ୍ଥା କରିଥିଲି ସରକାରଙ୍କୁ କହିକିରି। ଆଉ ସେତେ ଦିନରୁ ଇଏ ସେମିତି ପଡ଼ି ରହିଛି ଏବଂ ଯେଉଁ ଭତ୍ତା ପଇସାଟା ପାଉଛନ୍ତି ସେମାନେ, ତାଙ୍କର ସେ ଝିଅର ଚିକିତ୍ସାରେ ସେ ମା ବାପା ଖର୍ଚ୍ଚ କରୁଛନ୍ତି। ଆଉ ସେ ଝିଅର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କର ମା ବି ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ରହିଗଲେଣି। ଏଣୁକରି ଚାଉଳ ଯେଉଁ ମିଳୁଥିଲା, ଚାଉଳଟା ସପ୍ଲାଏ ମହୋଦୟଙ୍କୁ ଅନୁରୋଧ କରିବା ସତ୍ତ୍ୱେ ବି ଚାଉଳ ଆଜି ପର୍ଯ୍ୟନ୍ତ ତାର ଆଲାଉ ହେଲା ନାହିଁ। ସେଥିପାଇଁ ଏବେ ମୁସ୍କିଲ ପରିସ୍ଥିତି ରହୁଛନ୍ତି। ଘର ତ ଦେଖୁଛନ୍ତି, ତା ସାମ୍ନାରେ ଖପର ଛାନ ଇଏରେ ରହୁଛନ୍ତି ସେ, ଆଉ ଭାରି ତକଲିଫରେ ଚଲୁଛନ୍ତି। ଯଦି ସେ ଝିଅକୁ ଛାଡ଼ିକିରି ସେ କୌଣସି କାମଧନ୍ଦା ଅନ୍ୱେଷଣରେ ଯିବେ, ତାହେଲେ ଝିଅଟା ମରିଯିବ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ କାଳାତିପାତ କରୁଛନ୍ତି। ଏଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ, କୌଣସି ସୁହୃଦୟ ବ୍ୟକ୍ତି ବିଶେଷ କେହି ବି ଯଦି କିଛି, ତାଙ୍କର ଆକାଉଣ୍ଟ ନମ୍ବର ଆମେ ଦେଇଦେଉଛୁ, ସେ ତାଙ୍କର ଆକାଉଣ୍ଟରେ କିଛି କିଛି ପଇସା ଯଦି ମାନେ ଆପଣମାନେ ସହଯୋଗ ରାଶି ଦେବେ, ତାହେଲେ ସେ ଝିଅର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ମୁଁ ଆଶା କରୁଛି। ଏଣୁକରି ଆଜି ମିଡ଼ିଆ ବନ୍ଧୁମାନଙ୍କୁ ଡାକିକିରି ମୁଇଁ କେମିତି ସମସ୍ତଙ୍କର ସୁଦୃଷ୍ଟି ପଡ଼ିବ ଏ ପରିବାର ଉପରେ, ମୁଁ ସେଥିର ଆଶୁ କାମନା କରୁଛି। ଆଉ ପୁଣି ଧନ୍ୟବାଦ ଦେଉଛି ସମସ୍ତ ଓଡ଼ିଶାବାସୀଙ୍କୁ, ଏଥିପ୍ରତି ସମସ୍ତେ ସହୃଦୟ ହେବା ପାଇଁ। ଆଉ ଧନ୍ୟବାଦ, ନମସ୍କାର।
ଆଉ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଚଞ୍ଚଳା ଦାସ, ଦହଗାଁ ପଞ୍ଚାୟତର ସରପଞ୍ଚ। ନିନି ମା ବାପା ଡାକିଛନ୍, ଘରକେ ଆସିଛେଁ। ସେ ନିନିଟା ବିକଳାଙ୍ଗ ଅଛନ୍ ଆଉ ଭତ୍ତା ପାଉଛନ୍, ଚାଉଲଟା ନାଇଁ ପାଏବାର୍।
ଚାଉଲଟା ମିଳିଲେ ନିନିକେ ଭଲ୍ ହେତା। ଆଉ ଯେନ୍ ପଇସା ପାଉଛନ୍ ତାକର୍ ମା ବାପା, ସେଠି ତାକର୍ ଟ୍ରିଟମେଣ୍ଟ ଲାଗି ସରିଯାଉଛି। ଆଉ ଛାଡ଼ିକିରି ତ କେହି ଯାଇ ନାଇଁ ପାରନ୍ ସେ ନିନିକେ। ସେ ନିନିକେ ଚାଉଲଟା ମିଲୁ।
ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,